5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ 87 ବର୍ଷୀୟ ବୃଦ୍ଧ ଗିରଫ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତର ବନ୍ଧସାହି ଗ୍ରାମରେ। ସୂଚନାଯୋଗ୍ୟ, ଗତ 23 ତାରିଖ ଦିନ ଜଣେ 5 ବର୍ଷର ଶିଶୁକନ୍ୟାକୁ ସୁନାକର ପାତ୍ର ନାମକ 87 ବର୍ଷୀୟ ବୃଦ୍ଧ ଦୁଷ୍କର୍ମ କରିଥିବା ଶିଶୁକନ୍ୟାର ମା ଆଳି ଥାନାରେ ଅଭିଯୋଗ କରିଛନ୍ତି। ତେବେ ସୁନାକରଙ୍କ ପୁଅ ଉକ୍ତ ଶିଶୁକନ୍ୟାର ମାଙ୍କୁ ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି ଆଳି ପୋଲିସ ଅଭିଯୁକ୍ତ ସୁନାକର ପାତ୍ରଙ୍କୁ ଆଜି ସକାଳେ ଗିରଫ କରିଥିବା ତଦନ୍ତ ଅଧିକାରୀ ପ୍ରଦୋଷ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ଉକ୍ତ ଘଟଣାରେ ଅନ୍ୟ ଏକ ଅଭିଯୁକ୍ତ ଏବେ ସୁଦ୍ଧା ଫେରାର ଥିବା ଜଣାପଡ଼ିଛି। ବାହୁବଳ ପ୍ରୟୋଗ କରୁଥିବା ଅଭିଯୁକ୍ତଙ୍କ ସମ୍ପର୍କୀୟ ପପୁ ପାତ୍ର ନାମରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଆସାମୀଙ୍କ ତାଲିକାରେ ପପୁ ପାତ୍ରର ନାମ ନ ରହିବା ଆଳି ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଉକ୍ତ ଘଟଣାକୁ ନେଇ ଗ୍ରାମରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି।
ଏ ବିଷୟରେ ମୁଁ ଜାଣିନଥିଲି, ହେଲେ ଘଟଣା ଘଟିଛି ଆଜିକୁ 5 ଦିନ ହେଲା। ଘଟଣା ଘଟିବା ଇଏରୁ ଆଜି ତାଙ୍କର ମା ମୋତେ ଆଜି ଫୋନ୍ କଲେ, ଝିଅର ମା ଫୋନ୍ କଲେ ଏବଂ ମୋତେ ଦେଖା କରିଛନ୍ତି ଆସିକି। ଆଉ ଦେଖା କରିବା ସମୟରେ ମୋତେ ସେ କହିଲେ, ମୁଁ ଥାନାରେ ଏଫଆଇଆର୍ ଦେଇକି ଆଇଛି। ପୋଲିସ କାଲି ଆସିଥିଲେ, କାଲି ପୋଲିସ ସାହାଯ୍ୟ କରିଛନ୍ତି, ଦୁଇଥର ପୋଲିସ ଆସି ସାହାଯ୍ୟ କରିଛନ୍ତି। ଆଜି ପୋଲିସ ଆସିଛନ୍ତି, ଇନକ୍ୱାରି କରିଛନ୍ତି, ଘରେ ଘରେ ଇନକ୍ୱାରି କରିଛନ୍ତି। ମୋତେ ସେ ପଚାରିଲେ, ଭାଇ କ'ଣ କରିବା? ମୁଁ କହିଲି, ନା, ତୁମକୁ ନ୍ୟାୟ ମିଳିବ, ନିଶ୍ଚିନ୍ତ ନ୍ୟାୟ ମିଳିବ, ଆଉ ଯେଉଁ ଅପରାଧ କରିଛନ୍ତି ସେ ନିଶ୍ଚିତ ନ୍ୟାୟ ମିଳିବ। ଛୋଟ ଛୁଆକୁ ମୁଁ ଦେଖିଛି, ଆଉ ତା'ର କୌଣସି ଆଘାତ ଉପରେ ମୁଁ କିଛି କହିପାରିବିନି, ସେ ଜିନିଷ ଡକ୍ଟର କହିବ। ଆଉ ସିଏ କହିଲେ, ମୁଁ ଘଟଣାଟା କାହିଁକି ଘଟିଲା, କ'ଣ ହେଲା, ଏତେ ଦିନ କାହିଁକି ଚାପିକି ରଖିଲ, କ'ଣ ହେଲା? ସିଏ ମୋତେ କହିଲେ, କିଛି ତାଙ୍କ ସାହିର ଲୋକ ମୋତେ ଗୁଣ୍ଡା ଅବସ୍ଥାରେ ରଖିଲେ, କହିଲେ ଆମେ ସବୁ କଥା ବୁଝିଦେମୁ, ଅମୁକ କରିଦେମୁ, ନ୍ୟାୟ ଦେମୁ। ସେ ନ୍ୟାୟ ଦେଇପାରିଲେ ନାହିଁ। ସିଏ ଥାନାକୁ ଦୁଇଥର ଯାଇଛନ୍ତି, ବାଟରୁ ଫେରେଇକି ଆଣିଛନ୍ତି। ଫେରେଇକି ଆଣିଲା ପରେ ତାଙ୍କୁ ଯାଜପୁର ମେଡ଼ିକାଲ ଯେତେବେଳେ ନେଇକି ଯାଇଛନ୍ତି, ସିଏ ଯାଜପୁର ମେଡ଼ିକାଲ ଡକ୍ଟର କହିଲା, ଇଏ ଜିନିଷଟାକୁ ମୁଁ ପାରିବିନି, ଆପଣ ନେଇ ଥାନାରେ ଏଫଆଇଆର୍ ଦିଅନ୍ତୁ, ତାପରେ କୌଣସି ମେଡ଼ିକାଲରେ ତାକୁ ଟ୍ରିଟମେଣ୍ଟ କରିବେ, ନହେଲେ ଟ୍ରିଟମେଣ୍ଟ କରିବେନି। ଏ କଥା ତାଙ୍କ ମା ମୋତେ ଡାଇରେକ୍ଟ ଫୋନ୍ରେ କହିଛନ୍ତି, ମୋତେ ଦେଖା କରିକି କହିଛନ୍ତି।
ଆଚ୍ଛା, ଏ ବାବଦରେ ଶୁଣି ସାରିଲା ପରେ ଆପଣ କ'ଣ ସହଯୋଗ କରୁଛନ୍ତି ସେମାନଙ୍କୁ? ଆପଣ କ'ଣ ଚାହୁଁଛନ୍ତି?
ମୋତେ କହିଲେ ନ୍ୟାୟଟା ଦରକାର। କ'ଣ? ମୁଁ ନ୍ୟାୟଟା ଥାନା ଯେତେବେଳେ ଏଫଆଇଆର୍ଟା ଦିଆହେଇଛି, ଥାନା ପ୍ରଶାସନ କ'ଣ କରୁଛି ଆଗେ ତାର ନ୍ୟାୟର ବିଚାର ସେ କରୁଛନ୍ତି, ତାପରେ ଆମେ ଜନସାଧାରଣ ଯେଉଁ ଅଛୁ ଆର ମତାମତ ପଛରେ ଆମେ ତାକୁ ଦେଖିବୁ କ'ଣ ହେଇଛି।
ସହଯୋଗ କରିବେ?
ସହଯୋଗ କରିବା ପାଇଁ ଆମେ କହିଛୁ।
ଆପଣ ଦୋଷୀଙ୍କ ବିରୁଦ୍ଧରେ କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ଆମେ ଚାହୁଁଛୁ ଦଣ୍ଡ ଯେ କରିଥିବ, ଦୋଷୀ ଯେ କରିଥିବ, ତାକୁ ଦଣ୍ଡ ନିଶ୍ଚିତ ମିଳୁ। ଛୋଟ ଛୁଆଟିଏ, ପ୍ରାୟ 7 ବର୍ଷ ଛୁଆଟା, ଜିନିଷ ତା ଭବିଷ୍ୟତ ଅଛି। ତା ମା କହିବା କଥା ତ ତାର ଭବିଷ୍ୟତ ଅଛି, ଛୋଟ ଛୁଆ, ଆଉ ତାର ନ୍ୟାୟଟା ମିଳିବା ଦରକାର। ଆଉ
ଏ ଯେଉଁ ଆପଣ ଯେଉଁ କହିଲେ ଯେ ତାଙ୍କ ମା କହିଛନ୍ତି ଯେ ତାଙ୍କୁ ରାସ୍ତାରୁ ଫେରେଇ ଆଣିଛନ୍ତି ଥାନାକୁ ଯିବା ପରେ, ସେ ଲୋକ କିଏ ଫେରେଇ ଆଣିଛନ୍ତି? ସେ ନିଜେ ଅଭିଯୁକ୍ତ ନିଜେ ଫେରେଇକି ଆଣିଛନ୍ତି?
ନା, ଅଭିଯୋଗକାରୀ ଆଣିନାହାନ୍ତି। ଏବଂ ତାଙ୍କର ଘରର ତାଙ୍କ ନାଁ ସେ ମୋତେ କହିଲେ ପପୁ ପାତ୍ର, ଆଉ ତା ନାଁ ହେଉଛି ପ୍ରିୟବ୍ରତ ପାତ୍ର। ମୋତେ ସେ ଥାନା ପାଖରୁ ଅଟୋରେ ଜବରଦସ୍ତ କରି ବସେଇକି ନେଇକି ପଳେଇ ଆଇଲେ।
ଆଚ୍ଛା, ପପୁ ପାତ୍ର ତାଙ୍କର କ'ଣ ହେବେ? ଯେଉଁ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କର ପପୁ ପାତ୍ର କ'ଣ ହେବେ?
ସାର୍, ନିଜର ବଡ଼ବାପା ପୁଅ।
ଓହୋ, ବଡ଼ବାପା ପୁଅ ଯାଇକି ଫେରେଇ ଆଣିଲେ।
ଫେରେଇକି
ପପୁ ପାତ୍ର କରନ୍ତି କ'ଣ? ସେ କେଉଁ ଟାଇପ୍ର ଲୋକ? ରାଜନୀତି କରନ୍ତି କି?
ରାଜନୀତି ସେତେ ନୁହନ୍ତି, ରାଜନୀତି ଗାଁ ଗହଳିରେ ଛୋଟ ମୋଟ କେଉଁଠି କରନ୍ତି। ହେଲେ ସେ ତାଙ୍କର ସାହିର ଗୋଟେ ବନ୍ଧ ସାହିର ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ, ଆଉ ଦେଖାନ୍ତି ଆଖି।
ସେ ଗୁଣ୍ଡା ଶ୍ରେଣୀର ଲୋକ।
ହଁ।
ଧନ୍ୟବାଦ।
ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଆମେ ଯେତେବେଳେ ଖବର ପାଇଛୁ, ଆଜିର ଖବର ପାଇକି ଆମକୁ ପୋଲିସ ଫୋନ୍ କରିଛନ୍ତି। ଆଜି ପୋଲିସ ମୋ କତିକି ଫୋନ୍ କରିଛନ୍ତି, ଆଉ ଜେନାବାବୁ, ଆର ଘଟଣା କ'ଣ ସବୁ? ମୁଁ ଘଟଣା ମୁଁ କ୍ଲିଅର୍ ପୁରା ନ କହିଗଲେ ପଛେ। ଆଉ ତାଙ୍କ ମା ଆସିଥିଲେ, ତାଙ୍କ ମା ଏଇ କଥା କହିଲେ, ମୁଁ ତାଙ୍କୁ କହିଛି, ସାନ୍ତ୍ୱନା ଦେଇଛି, ତାଙ୍କ ନ୍ୟାୟଟା ପାଇବେ ଆଉ ଆପଣ ନ୍ୟାୟଟା ଦେବେ। ଆଉ
ଏ ଛୁଆ ଝିଅ ଦାଣ୍ଡରେ ଖେଳୁଥିବା ଅବସ୍ଥାରେ ଗୋଟେ ବୁଢ଼ା ଲୋକ ତାକୁ ଟାଣି ନେଇଯାଇଛି କେବିନ୍ ଭିତରକୁ ଆଜ୍ଞା।
ନାଁ କ'ଣ?
ସୁନାକର ପାତ୍ର।
ତାଙ୍କ ଘର କୋଉଠି?
ସେ ଏଇ ଗାଁରେ ଆଜ୍ଞା।
ଗାଁ ନାଁ କ'ଣ କୁହନ୍ତୁ?
ଭୂଇଁପୁର ବନ୍ଧ ସାହି।
ଆଜ୍ଞା।
କ'ଣ ହେଲା? ଟାଣି ନେଇ କ'ଣ କଲେ?
ଟାଣି ନେଇକି କେବିନ ଭିତରେ ପୁରେଇ କେବିନ ବନ୍ଦ କରି ତା ସହିତ ଅଧଘଣ୍ଟା, ଦୀର୍ଘ ଅଧଘଣ୍ଟା ଘଟିକା ତା ଭିତରେ କ'ଣ କରିଛି ଆମେ ଜାଣିନୁ। ନଙ୍ଗଳା ମୁଙ୍ଗଳା କରିକି ତାକୁ ଏଇରକମ ଅବସ୍ଥାରେ ତାକୁ ଯେତେବେଳେ ଆମେ ଖୋଜା ଖୋଜି କଲୁ, ଖୋଜା କରି କରିକି ଅଧଘଣ୍ଟା ଘଣ୍ଟେ ହେଲାଣି, ଯାଇକି ଦେଖିଲା ବେଳକୁ କେବିନୁ ବାହାର କରି ଆଜ୍ଞା ତାକୁ ଠେଲିଦେଲା, ସେ ତଳେ ପଡ଼ିଗଲା ଆଜ୍ଞା।
ଆପଣ ଖୋଜିଲା ଅବସ୍ଥାରେ ସେ ଠେଲିଦେଲେ, ଆପଣ ଦେଖିଲେ ନା କ'ଣ? ଯୋଉ
ନାଇଁ, ଆମେ ଖୋଜା ଖୋଜି କରି ପଛେ ଯେତେବେଳେ ଗଲା ବେଳକୁ ସେ ତାର ବାହାର କରି ତାକୁ ଠେଲି ଦେବାରୁ ଆମ ବଡ଼ ଝିଅ ଦେଖିବା।
ବଡ଼ ଝିଅ ଦେଖିଲା ପେଲି ଦେଇଛି ବୋଲି?
ହଁ, ତାକୁ ଆଣିଲା ଯାଇକି।
ସେ ଆସିକି ମାନେ କହୁଛି, ଝିଅର ବୟସ କେତେ?
4 ପୁରିକି 5 ଚାଲିଛି ଆଜ୍ଞା, 5 ବର୍ଷ।
ଏଇ କାନ୍ଧରେ ପକେଇଛ ଯୋଉ ଝିଅ?
ଆଜ୍ଞା।
ହଁ, ତ ସେ ଆସିକି କିଛି କହୁନଥିଲା? ଝିଅ ତ ଆସିଲା ପରେ କିଛି କହିଥିବ ଆପଣଙ୍କୁ, ବଡ଼ ଝିଅ କହିଥିବ। ବଡ଼ ଝିଅ ତ ଆଣିଲା, ତାପରେ ଆଣିକି ତ ଆପଣଙ୍କୁ କିଛି କହିଥିବ କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ କହିନଥିବ?
ସେ ବଡ଼ ଝିଅ ଆସି କହିଲା ଯେ ମମି, ସେ କେବିନ ଭିତରେ ସେ ବୁଢ଼ା ମୋ ଝିଅକୁ ପୁରେଇଥିଲା। ମୋ ଝିଅକୁ ପଚାରିଲେ ଯେତେବେଳେ ନ ମାନିଲା, ମୁଁ କହିଲି ବାଡ଼େଇବି, ଚକୋଲେଟ୍ ଦେବି, କୁହ। ସେ ସତ କଥା କହିଲା। ହେଲା।
ଏଇ ଝିଅ କହିଲା?
ଏଇ ଝିଅ କହିଲା।
କ'ଣ କହିଲା?
କହିଲା ଯେ ମମି, ମୋତେ ସେ ବୁଢ଼ା କେବିନରୁ ଟାଣି ନେଇଗଲା କେବିନ ଭିତରକୁ, ମୁଁ ଖେଳୁଥିଲି।
ଟାଣି ନେଇ କ'ଣ କହିଥିବ ଆପଣଙ୍କୁ କହିଥିବ?
ହଁ, ନେଇକି ମୋତେ ନଙ୍ଗଳା କରିଦେଲା, ମୋ ସ୍କର୍ଟ ଚଡ଼ି ଫଡ଼ି ଖୋଲି ଦେଇକି ମୋ ସୁନାକୁ ମୋ ଗାଣ୍ଡିରେ ହାତ ପୁରେଇଲା, ମୋ ସୁନାରେ ହାତ ପୁରେଇଲା।
ଏମିତି କାମ କରୁଛନ୍ତି। ବୁଢ଼ା ନାଁ କ'ଣ କହିଲେ ଆଉଥରେ?
ସୁନାକର ପାତ୍ର।
ଆଚ୍ଛା, ଏ ବାବଦରେ କିଛି କେତେ କୋଉ ଦିନର ଘଟଣା ଇଏ?
23 ତାରିଖ ଆଜ୍ଞା।
ଆଚ୍ଛା, ଏ 23 ତାରିଖ ଭିତରେ ଯାଇକି ଅଭିଯୋଗ କରିଛନ୍ତି ଥାନାରେ?
ନାଇଁ, କରିନି, କାହିଁକି ନା ମୋ ଝିଅକୁ ଆଗେ ବଞ୍ଚେଇବାର ଥିଲା। ତାପରେ ମୁଁ ଡକ୍ଟର ଦେଖିଲି, ଡକ୍ଟର ସାଙ୍ଗେ ସାଙ୍ଗେ କହିଲା କି ପୋଲିସ କେସ୍ ତମେ କାହିଁକି ତାକୁ ଇଏ କରିନ। ତାପରେ ବାହାରିଲା ବେଳକୁ ଏଠି ମୋତେ ଅଟକେଇ ଦିଅନ୍ତି, ଜମା ମିଛୁଟା ଛାଡ଼ୁନାହାନ୍ତି।
କିଏ ଛାଡ଼ୁନାହାନ୍ତି?
ଏ ପପୁ ପାତ୍ର। ସିଏ କହୁଛନ୍ତି ଆମେ ନେଇକି ଭଲ କରିମୁ ଆଗେ ତ।
ପପୁ ପାତ୍ର କିଏ?
ସେ ପାତ୍ର ସେଇର ଗୋଟେ ତାଙ୍କ ସେଇ ଯୋଉ ସୁନାକରିଆ ବୁଢ଼ାଙ୍କର ପୁଅ, ମାନେ ପୁତୁରା।
ତାଙ୍କ ପୁତୁରା?
ଆଜ୍ଞା।
ବୃଦ୍ଧ କଥା କହୁଛନ୍ତି, ତାଙ୍କ ପୁତୁରା ସିଏ?
ଆଜ୍ଞା।
ସିଏ ଅଟକଉଛନ୍ତି, ଆପଣଙ୍କୁ ଛାଡ଼ୁନାହାନ୍ତି?
ନାଇଁ, ଛାଡ଼ୁନାହାନ୍ତି। କହୁଛନ୍ତି ଆମେ କେସ୍ ହ୍ୟାଣ୍ଡେଲ କରିମୁ, ତମକୁ ନ୍ୟାୟ ଦବୁ, ଇଏ କରିମୁ।
ହଁ, ତ ଆଜି 23 ତାରିଖ ଠାରୁ ଆଜିକି ହେଇଗଲାଣି, ଆଜି ସେ 5-7 ଦିନ, କିଛି ବୁଝିଲେନି?
ନାଇଁ, କିଛି ବୁଝିଲେନି। 6 ଦିନ ପରେ ମୁଁ ଯେତେବେଳେ ମୋ ଝିଅର ଅବସ୍ଥା ଭାରି ବିକଟ ହେଇଗଲା, ମରିଯାଇଥାନ୍ତା ସେଦିନ ଆଜ୍ଞା, ବହୁତ।
Bureau report, first news.